ବିଜୁ ଜନତା ଦଳ ରାଜଗାଙ୍ଗପୁର ହାରିବା ପରେ, ଏତେ ବଡ଼ ଶୋଚନୀୟ ପରାଜୟ ପରେ ଆପଣ ବିଜୁ ଜନତା ଦଳ ରାଜଗାଙ୍ଗପୁରର କାହାକୁ ଦାୟୀ କରିବେ?
କାହାକୁ ଆମେ ଦାୟୀ କେମିତି କରିପାରିବା ସାର୍?
ନା, ଜଣେ ତ କେହି ଦାୟୀ ହେବେ ନା, କାରଣ ନିର୍ବାଚନ ପରିଚାଳନା ସମୟରେ।
ନାଇଁ। ନାଇଁ ସାର୍, ସେଟା ସମସ୍ତ କର୍ମୀମାନେ, ଯେଉଁମାନେ ଯେଉଁ ପଞ୍ଚାୟତର ନେତୃତ୍ୱ ନେଉଥିଲେ, ଯେଉଁମାନେ ଯେଉଁ ବ୍ଲକର ନେତୃତ୍ୱ ନେଉଥିଲେ, ଆମେ ସମସ୍ତେ ତାକୁ ପୋଷ୍ଟମର୍ଟମ୍ କରାଯିବ, ସମୀକ୍ଷା କରାଯିବ। ଆମେ ହାରିବା ପଛରେ କେଉଁଠି ନା କେଉଁଠି ଆମର ଅଣ୍ଡର କରେଣ୍ଟ ଯେଉଁ ଥିଲା, ଆମ ଭୋଟକୁ ପାଖାପାଖି ଭାରତୀୟ ଜନତା ପାର୍ଟି ବିଜେପି ଆମ ଭୋଟକୁ ସେ କାଟିଛନ୍ତି ଏବଂ ତାର ଫାଇଦା କଂଗ୍ରେସ ଦଳ ନେଇଛି। ତେଣୁ ଆଗାମୀ ଦିନରେ ସମୀକ୍ଷା ହେବ। ସମୀକ୍ଷା ହେଲା ପରେ ଆମେ ନିଶ୍ଚୟ ଭାବରେ ତଦନୁଯାୟୀ କାର୍ଯ୍ୟ କରିବୁ।
ଆପଣଙ୍କର ପୂର୍ବତନ ବିଧାୟକ ଏବଂ ରାଜ୍ୟ ଉପସଭାପତି ମଙ୍ଗଳା କିଷାନ, ତାଙ୍କ ଅଞ୍ଚଳରୁ ମଧ୍ୟ ସେ କ୍ରମାଗତ ଭାବରେ ପଛେଇ ଯାଇଛନ୍ତି। ଆରଥରକ ପଛେଇଥିଲେ, ଏଥରକ ପଛେଇ ଯାଇଛନ୍ତି। ଏଥରକ ସେ ନିଶ୍ଚିତ ବିଜୟ ଲାଭ ହେବ ବୋଲି ପୂର୍ବରୁ ମଧ୍ୟ ସେ ଆକଳନ କରିଥିଲେ, କିନ୍ତୁ ନିଜସ୍ୱ ଏରିଆରୁ ପଛେଇ ଯିବାର ତା କାରଣ କ'ଣ?
ଦେଖନ୍ତୁ, ସବୁ ଜାଗାରୁ ହାରିବା ପରେ ସମସ୍ତ ଜାଗାରେ ସମୀକ୍ଷା ହେବ। ସମୀକ୍ଷା ହେଲା ପରେ ଜଣାପଡ଼ିବ କେଉଁଠି କ'ଣ କମି ରହିଛି। ଆଉ ଆମେ ତାକୁ ଗ୍ରହଣ କରୁଛୁ, ଜନମତକୁ ଆମେ ସମ୍ମାନ ଦେଉଛୁ। ଆମେ ହାରିଛୁ, ହାରିକି ମଧ୍ୟ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଠିଆ ହେଇଛି, ଅଛି। ଲୋକ ଆସିବେ ଯିବେ, ନେତା ଆସିବେ ଯିବେ, କିନ୍ତୁ ବିଜୁ ଜନତା ଦଳର ନେତା ଲୋକମାନଙ୍କ ପାଖରେ ସବୁବେଳେ ତାଙ୍କ ସେବା କରିବେ, ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଉଛୁ।
1 ନମ୍ବର ୱାର୍ଡ଼ ଆପଣଙ୍କର ୱାର୍ଡ଼, ବିଜେଡ଼ିର ମଧ୍ୟ ୱାର୍ଡ଼ କାଉନସିଲର ଅଛନ୍ତି, ସେଥିରେ ମଧ୍ୟ ଆପଣ ପଛେଇ ଯାଇଛନ୍ତି। ରାଜଗାଙ୍ଗପୁର ପ୍ରତ୍ୟେକ ୱାର୍ଡ଼ରୁ ପଛେଇଲା ପରେ କେବଳ ମଧୁସୂଦନ ଏବଂ ଓସିଏଲ୍ କଲୋନୀରୁ ଆଗେଇଛନ୍ତି।
ଦେଖନ୍ତୁ, ସବୁ
ତ ସମଗ୍ର ରାଜଗାଙ୍ଗପୁର ଅଞ୍ଚଳରେ ବିରୋଧୀ କ'ଣ ପାଇଁ ହେଇଥିଲେ ତାହେଲେ?
ସମସ୍ତ ରାଜଗାଙ୍ଗପୁର ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ହାରିଯାଇଛୁ। ଆମର ଜିଲ୍ଲା ପରିଷଦ ଆମର ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଆମର ଅଛନ୍ତି, ସରପଞ୍ଚ ଆମର ଅଛନ୍ତି, ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିଜୁ ଜନତା ଦଳର ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତା ବାବଜୁଦ ବି ଲୋକ ଆମକୁ ରିଜେକ୍ଟ କଲେ। କୌଣସି ନା କୌଣସି ଜାଗାରେ ଆମେ ଲୋକଙ୍କର ଆସ୍ଥାଭାଜନ ହେଇପାରିଲୁ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପୋଷ୍ଟମର୍ଟମ୍ ପରେ ଆମେ ଆବଶ୍ୟକ ପଦକ୍ଷେପ ନେବୁ ଏବଂ ଲୋକଙ୍କ ପାଇଁ କାମ କରିବୁ। 2024 ନିର୍ବାଚନରେ ଆମେ ହାରିଯାଇଛୁ। ଜନମତକୁ ଆମେ ସମ୍ମାନ ଜଣାଉଛୁ ଏବଂ ହାରିବା ପାଇଁ ଆମେ ସମସ୍ତେ ନିଜ ନିଜକୁ ଦାୟୀ କରୁଛୁ। କେଉଁଠି ନା କେଉଁଠି ଆମର କମି ରହିଗଲା, ଯେଉଁଥିପାଇଁ ଆମେ ହାରିଗଲୁ। ଆଗାମୀ ଦିନରେ ଦଳର ସମୀକ୍ଷା ବୈଠକ ବହୁତ ଜଲ୍ଦି ହେବ। ସମୀକ୍ଷା ବୈଠକ ହେଲା ପରେ ଆମର କ୍ୟାଣ୍ଡିଡେଟ୍ ଅନିଲ ବରୁଆ ମହୋଦୟ ଏବଂ ରାଜ୍ୟ ଉପସଭାପତି ମଙ୍ଗଳା ବାବୁଙ୍କର ତତ୍ତ୍ୱାବଧାନରେ ଯେଉଁ ସମୀକ୍ଷା ବୈଠକ ହେବ, ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ରେ, ବ୍ଲକ ୱାଇଜ୍ରେ, ମ୍ୟୁନିସିପାଲିଟିର ୱାର୍ଡ଼ ୱାଇଜ୍ରେ ଆମେ ସମୀକ୍ଷା ବୈଠକ କରିବୁ। କରିକି ଯେଉଁଠି ଆମର ଭୁଲ ଥିବ ତାକୁ ଆଗାମୀ ଦିନରେ ସଂଶୋଧନ କରିବୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ହାରିଗଲେ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସେବା କରିବା, ରାଜଗାଙ୍ଗପୁରବାସୀଙ୍କର ସେବା କରିବା। ସମୟ ପୁଣି ବଦଳିଯିବ। ନିଶ୍ଚୟ ଭାବରେ ଲୋକଙ୍କ ସାଙ୍ଗରେ ଥିଲେ, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସାଙ୍ଗରେ।